ତୁ ମୋତେ ଚପଲରେ ମାରିଲୁ, ମୁଁ ତୋ ଜୀବନ ନେଇଗଲି। ତୁ ମୋତେ ସମସ୍ତଙ୍କ ଆଗରେ ବେଜିତ କଲୁ, ଆଉ ମୁଁ ତୁ ଆଉ ତୋ ମା ଉପରେ ଗାଡ଼ି ଚଢ଼ାଇଦେଲି। ଆଉ ତୁ ମୋତେ ରଗେଇଲୁ, ମୁଁ ତୁମ ମା ଝିଅଙ୍କୁ ଉପରକୁ ପଠାଇଦେଲି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ଯାଜପୁର ଘଟଣା, ଯେଉଁଠି ମା ଆଉ ଝିଅଙ୍କୁ ଟିପର ଗାଡ଼ି ଚଢ଼ାଇ ହତ୍ୟା କରାଯାଇଛି। ପୋଲିସ ନିଜ ପକ୍ଷରୁ ମାମଲା ରୁଜୁ କରିଛି, ଚାଳକକୁ ଗିରଫ କରିଛି, ହତ୍ୟା ମାମଲା ରୁଜୁ କରିଛି। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ବରଡ଼ା ଛକ ନିକଟରେ ବୁଧବାର ଟିପର ଧକ୍କାରେ ମା ଝିଅଙ୍କର ମୃତ୍ୟୁ ହୋଇଥିଲା। ଆଉ ଏ ଘଟଣା ଗୁରୁବାର ଏକ ଭିନ୍ନ ମୋଡ଼ ନେଇଥିଲା। ଟିପର ଚାଳକ ସାମାନ୍ୟ ବଚସାରେ ଉତ୍ତ୍ୟକ୍ତ ହୋଇ ଗାଡ଼ି ମଡ଼ାଇ ସେ ମା ଝିଅଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ବୋଲି ପୋଲିସ ଜାଣିବାକୁ ପାଇଲା। ଆଉ ତାପରେ ନିଜ ପକ୍ଷରୁ ମାମଲା ରୁଜୁ କରି ଚାଳକକୁ ଗିରଫ କଲା। ଆଉ ମୃତକ ହେଉଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅଧୀନ ରଥ ପଡ଼ିଆର ଅଶୋକ ଚକ୍ରବର୍ତ୍ତୀଙ୍କ ସ୍ତ୍ରୀ ସ୍ଥିତିକା ଚକ୍ରବର୍ତ୍ତୀ ଏବଂ ତାଙ୍କ ଝିଅ ସୋମାଲି ଚକ୍ରବର୍ତ୍ତୀ। ଆଉ ଗିରଫ ଚାଳକ ଜଣକ ହେଉଛନ୍ତି ସେହି ଥାନାର ସମ୍ପାରୁ ପଞ୍ଚାୟତ ଟୋଟାକଣ ଗ୍ରାମର ଅମର ସ୍ୱାଇଁ। ଶୁକ୍ରବାର ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଚାଳକଙ୍କୁ ପଚରାଉଚରା ବେଳେ ସେ ନିଜ ଭୁଲ ସ୍ୱୀକାର କରିଥିବା କଥା ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ମୃତ ସୀତିକା ତାଙ୍କ ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ କେନ୍ଦ୍ରାପଡ଼ା ଯାଇଥିଲେ। ଆଉ ବୁଧବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଶୁଦ୍ଧିକ୍ରିୟା ସାରି ଫେରୁଥିଲେ ମା ଝିଅ। ସ୍କୁଟିରେ ଫେରୁଥିବା ବେଳେ ଆରୁହା ଛକ ନିକଟରେ ସୀତିକା ଏବଂ ସୋନାଲି ଏକ ଟ୍ରକ୍ ଚାଳକ ଅମରଙ୍କ ମଧ୍ୟରେ ବଚସା ହୋଇଥିଲା। କାରଣ ମା ଝିଅ ଯେତେବେଳେ ସ୍କୁଟିରେ ଫେରୁଥିଲେ, ଏହି ଟ୍ରକ୍ଟି ତାଙ୍କୁ ସାଇଟ୍ ମାରିଥିଲା। ଆଉ ତାପରେ ରାସ୍ତା ଉପରେ ମା ଝିଅ ଏହି ଟ୍ରକ୍ଟିକୁ ଅଟକାଇ ପାଟିତୁଣ୍ଡ କରିଥିଲେ। ଏମିତିକି ଝିଅ ଜଣକ କାଳେ କହିଥିଲେ ଚପଲରେ ପିଟିବି, ଯେଉଁଥିପାଇଁ ଅମରଙ୍କ ରାଗ ଚରମ ସୀମାରେ ପହଞ୍ଚି ଯାଇଥିଲା। ଆଉ ଏ ଘଟଣାର ମାତ୍ର 15ରୁ 20 ମିନିଟ୍ ପରେ ମା ଆଉ ଝିଅଙ୍କୁ ବରଡ଼ା ଛକରେ ଦେଖି ଗାଡ଼ି ଚଢ଼ାଇ ଦେଇଥିଲା ଡ୍ରାଇଭର ଅମର। ଫଳରେ ଘଟଣାସ୍ଥଳରେ ହିଁ ମା ଝିଅଙ୍କର ମୃତ୍ୟୁ ହୋଇଥିଲା। ଚାଳକ ଜାଣିଶୁଣି ଗାଡ଼ି ଚଢ଼ାଇ ହତ୍ୟା କରି ଦୁର୍ଘଟଣାର ରୂପ ଦେବା ପାଇଁ ଚେଷ୍ଟା କରିଥିଲା ବୋଲି ପୋଲିସ କହିଛି। ଆଉ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ଚାଳକକୁ ଗିରଫ କରିଛି, ହତ୍ୟା ମାମଲା ରୁଜୁ କରିଛି। ତେବେ ଦେଖିବାକୁ ବାକି ରହିଲା, ଏଭଳି ଜଘନ୍ୟ ହତ୍ୟାକାରୀ ବିରୁଦ୍ଧରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ।